ତମେ ସାଇରୁ ସାଇରୁ କରିକି ମୋ ନାଁଟା ଏପଟ ଏପଟ କରିଦେଉଛ ଖାଲି।
ତମ ଏପଟ ଏପଟ କ'ଣ ତମ ନାଁ କଲି? ତମ ନାଁ କ'ଣ କହିବ?
କାଇଁଚ ଦେହୁରୀ।
କାଇଁଚ ଦେହୁରୀ। ତମ ଘର ନୂଆ ସାହି ନୁହଁ?
ହଁ।
ଆଉ ନୂଆ ସାହି ତ କାଇଁଚ ଦେହୁରୀ ରଖା ହେଇନଥିଲା?
ହଁ, ରଖା ହେଇଥିଲା ଯେ। ମୋ ପଇସା ନା ଲୁଗା ନେଇନଥିଲି। ନେଇନଥିଲି, ପୁଣି ପଛରେ ପଇଲା, ପଛରେ ଜାଣି ରହିଲା ସେମିତି। ଡାକି ଦେଇକି ତମେ ରହିଲ, ସେଠୁ ଫେରେ କହିଲା।
ନାଇଁ, ମୁଁ ଯେତେବେଳେ ଡାକିଲି ଲୁଗା ନେବା ପାଇଁ, ସେତେବେଳେ ତମେ ବୋଧେ ଖାଇବାକୁ ଯାଇଥିଲ।
ହଁ।
ଯୋଉମାନେ ଖାଉଥିଲେ ଭୋଜି, ସେ ପଛରେ ଆସିଲେ। ପଛରେ ଆସିକି ଲୁଗା ନେଇଛ ତ?
ହଁ।
ସମସ୍ତଙ୍କୁ ଲୁଗା ଦିଆ ହେଇଛି।
ନାଇଁ, ଦେଇଛନ୍ତି। ନାହିଁ କରିକି ମୁଁ କହିଲି, କଣ କହିଲି, ଆଜି ତମେ ଦଉନ ଆଉ ମୋ ଲୁଗା, ଆଉ ମୋ ଲୁଗା ଗଲା ବର୍ଷ ଯଦି ନ ଦେଇଥାନ୍ତା ମୁଁ ମାଗିନଥାନ୍ତି ନା କହିନଥାନ୍ତି।
ନେଇଛ ଲୁଗା? ସବୁ ବର୍ଷ ଦିଆ ହଉଛି ସମସ୍ତଙ୍କୁ, ସବୁ ବର୍ଷ ଦିଆ ହଉଛି।
ଆଉ ତମେ ଦଉଛ, ଆଉ କେମିତି ମୋ ନାଁଟା ପୁଣି ପଛକୁ ରହିଲା?
ପଛକୁ ନୁହଁ, ଆଗ ଡକା ହେଇଥିଲା। ତମେ ଯୋଉମାନେ ଭୋଜି ଭାତ ଖାଉଥିଲ ଯାଇକି, ଯୋଉମାନେ ଗଉଡ଼ ବାଡି ଦେଖୁଥିଲେ, ଲଉଡି ଖେଳ ଦେଖୁଥିଲେ, ଶୁଣି ପାଇଲେନି।
ସେତିକି
ଯିଏ ଆଗକୁ ଆଇଲା ତାକୁ ଦିଆହେଲା, ଯିଏ ପଛକୁ ଆଇଲା ତାକୁ ପଛରେ ଦେଲା। ତମେ ତ ପାଇଛ ପରା ଲୁଗା?
ହଁ।
ଆଉ ପାଇଛ ତ, ଆଉ ଲୁଗା ଭଲ ଲାଗିଲା?
ଭଲ ଲାଗୁ କି ନ ଲାଗୁ।
ଭଲ ଲୁଗା ସବୁ, ବଢିଆ ବଢିଆ ପାଲିସ ଲୁଗା ସବୁ ଆସିଥିଲା କିଣା ହେଇକି।
ଲୁଗା ଭଲ ନୁହଁ।
ହଁ।
ଲୁଗା ଭଲ। ତମେ କହିଲ ପଛରେ ନେବା ବୋଲି, ସେଠୁ ମୁଁ କଣ କଲି, ସେଠୁ ଗଲି।
ଯିଏ ରହିଲା ପଛକୁ, ଖାଉଥିଲା ଯାଇକି ଭୋଜି, ଆଇସ୍କ୍ରିମ ଖାଉଥିଲା, ଗୁପଚୁପ ଫୁପଚୁପ ଖାଉଥିଲା, ତାଙ୍କୁ ପୁଣି ପଛରେ ଦିଆହେଲା ଲୁଗା। ମୁଁ ପା ସନ୍ଧ୍ୟା ଯାଏ ରହିଲି। ଅରୁଣ ଭାଇର ମୋର ସନ୍ଧ୍ୟା ଯାଏ ରହିକି ସବୁ ଦେଇଛୁ ଲୁଗା।
ହଁ, ଡାକିକିରି ଫେର ଦେଇଯିବ ଆଉ ଯିଏ ଯିଏ ନେଇନାହାନ୍ତି ଆଉ ନିଅ। ସେଠୁ ମୁଁ ହେଇଠି ଯିବୁ, ପୁଣି ସେଠୁ ନଉଟି ଆସିକିରି ପୁଣି ମୁଁ ରହିଲି। ରହିଲି ଯେ ପୁଣି କଲି ଏ ଗାଁରେ ହେ ଗାଁରେ ପକଉଛନ୍ତି ଯେ ଆଉ ମୁଁ ଏ ଗାଁରେ।
ନାଇଁ, ମାଟି ଗାଡ଼ିଆ ସାହି ଲୋକଙ୍କୁ ଡକା ହେଲା ପଛରେ, ଆଉ ଖୁଣ୍ଟୁକଟା ସାହି ତାପରେ ଡକା ହେଇଥିଲା, ମରାଙ୍ଗପାଳ ଡକା ହେଇଥିଲା, ସବୁ ଡକା ହେଇଥିଲା। ଆଗ ଯେତେବେଳେ ନୂଆ ସାହି ଡକା ହେଇଥିଲା, ତମେ ସେତେବେଳେ ଆସିନ, ତେଣୁ ତମ ନାଁଟା ମରାଙ୍ଗପାଳ କି ଖୁଣ୍ଟ ଏ ସାହିରେ ଡକା ହେଇଥିବ, ମାଟିଗାଡ଼ିଆ ସାହି। ଆଉ ତମ ନାଁଟା ପଛରେ ଡକା ହେଲା ବୋଲି ତମେ ଆମକୁ ମାଟି, ଆମେ ତମକୁ ମାଟିଗାଡ଼ିଆ ସାହି ନେଇ ଯାଇନୁ, ତମେ ଆମ ଗାଁରେ ଅଛ। ଓଲଟ ପାଲଟ କିଛି ହେଇନି, ବୁଝିହେଲା? କିଛି ଓଲଟ ପାଲଟ ହେଇନି, ତମେ ସେଇ ନୂଆ ସାହିରେ ଅଛ। ଲିଷ୍ଟରେ ବି ତମ ନାଁ ନୂଆ ସାହିରେ ହିଁ ଥିଲା। ଯେହେତୁ ଆଗ ଆସିପାରିଲନି, ତମକୁ ପଛରେ ଡକା ହେଲା। ସବୁ ନେଇ ସାରିଲା ପରେ, ମାଟିଗାଡ଼ିଆ ସାହି, ମରାଙ୍ଗପାଳ ନେଇ ସାରିଲା ପରେ ଡକା ହେଇଥିଲା, ହେଲା।
କଲେ ଆଉ ପୁଣି ମାଟି ସାହି।
ନାଇଁ, ତମକୁ ମାଟିଗାଡ଼ିଆ ସାହିରେ ଭର୍ତ୍ତି କରିନୁ, ବୁଝିଲ ନା? ତଇଲା ସାହି ଫଇଲା ସାହି କୋଉଠି ତମକୁ ଭର୍ତ୍ତି କରିଦେଲୁ କି? କୋଉଠି ଆମେ ଭର୍ତ୍ତି କରିନୁ। ତମେ ଯୋଉଠି ସେଇଠି ଅଛ, ତମ ନୂଆ ସାହିରେ ହିଁ ଅଛ, ହେଲା? ବୁଝିପାରିଲ ଥର? ହଉ, ମୁଁ ଯାଉଛି।
ହଁ।